ପଦ୍ମମୟ ହେଲା ହିନ୍ଦୀ ହାର୍ଟଲ୍ୟାଣ୍ଡ। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୟ ବାନା ଉଡ଼ାଇଲା ବିଜେପି। ବିକାଶର ରାଜନୀତି କଥା କହିଲେ ମୋଦି, ଜନତା ଜନାର୍ଦ୍ଦନଙ୍କୁ ଦେଲେ ଧନ୍ୟବାଦ। ତେଲେଙ୍ଗାନାରେ ବିଜେପି 8 ଆସନ ଜିତିଥିଲେ ମଧ୍ୟ ଭୋଟ ପ୍ରତିଶତ ବଢ଼ିଛି। 2023ରେ ବିଜେପିମୟ ହୋଇଛି ହିନ୍ଦୀ ହାର୍ଟଲ୍ୟାଣ୍ଡ। ମଧ୍ୟପ୍ରଦେଶରେ ବିଜେପି କ୍ଷମତା ବଜାୟ ରଖିବା ସହ କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼ ଛଡ଼ାଇ ଆଣିବାକୁ ସକ୍ଷମ ହୋଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ଲଢ଼େଇରେ ବିଜେପି 3-1ରେ ଜିତି ଫାଇନାଲ ପାଇଁ ନିଜକୁ ପ୍ରସ୍ତୁତ କରିଛି। କଂଗ୍ରେସ କେବଳ ତେଲେଙ୍ଗାନାରେ ସାନ୍ତ୍ୱନାମୂଳକ ବିଜୟ ପାଇଛି। ବର୍ତ୍ତମାନ ଫଳାଫଳ ସୂଚନା ଅନୁଯାୟୀ ମଧ୍ୟପ୍ରଦେଶରେ 230 ଆସନରୁ ବିଜେପି 163ଟି ସିଟ୍ ଜିତୁଥିବା ବେଳେ କଂଗ୍ରେସ 66 ଆସନ ପାଇଛି। ରାଜସ୍ଥାନରେ 199 ଆସନରୁ ବିଜେପି 116ଟି ସିଟ୍ ଜିତୁଥିବା ବେଳେ କଂଗ୍ରେସ 68ଟି ଆସନ ପାଇଛି। ଛତିଶଗଡ଼ରେ 90 ଆସନରୁ ବିଜେପି 54ଟି ସିଟ୍ ଜିତୁଥିବା ବେଳେ କଂଗ୍ରେସ 36 ଆସନ ପାଇଛି। ସେହିପରି କଂଗ୍ରେସ ଜିତିଥିବା ତେଲେଙ୍ଗାନାରେ 119 ଆସନରୁ ବିଜେପି 8 ସିଟ୍, ବିଆର୍ଏସ୍ 39ଟି ସିଟ୍ ଜିତିଥିବା ବେଳେ କଂଗ୍ରେସ 64ଟି ଆସନ ଜିତି ସରକାର ଗଢ଼ିବାକୁ ଯାଉଛି। ବିଜେପିର 3-1 ବିଜୟ ପରେ ଖୁସିରେ ଗଦଗଦ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇ ବିଜେପି ନିରବଚ୍ଛିନ୍ନ ଭାବେ ସମସ୍ତଙ୍କ କଲ୍ୟାଣ ପାଇଁ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଆମେ ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛୁ। ଆମେ ରହିବା ନାହିଁ କିମ୍ବା ଥକିବା ନାହିଁ। ଭାରତକୁ ବିଜୟୀ କରିବାର ଅଛି। ଆଜି ସେହି ଦିଗରେ ଆମେ ମିଳିତ ଭାବେ ଶକ୍ତ ପଦକ୍ଷେପ ନେଇଛୁ। ସେହିପରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଜନାଦେଶକୁ ଆମେ ବିନମ୍ରତାର ସହ ଗ୍ରହଣ କରୁଛୁ। ବିଚାରଧାରାର ଲଢ଼େଇ ଜାରି ରହିବ। ତେଲେଙ୍ଗାନାର ଲୋକଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।